ବଡ଼ ଖବର ଆସି ପହଞ୍ଚୁଛି, ଶସ୍ତା ହୋଇଛି କମର୍ସିଆଲ ଗ୍ୟାସ ସିଲିଣ୍ଡର। 19 କିଲୋଗ୍ରାମ ସିଲିଣ୍ଡର ଦର କମିଛି। ସିଲିଣ୍ଡର ପିଛା 30 ଟଙ୍କା 50 ପଇସା ଶସ୍ତା ହୋଇଛି। ଆଜିଠାରୁ ନୂଆ ଦର ଲାଗୁ ହୋଇଛି। ଦିଲ୍ଲୀରେ 1764.50 ଟଙ୍କା ନୂଆ ଦର ହୋଇଛି ଏବଂ 5 କେଜି ଏଫ୍ଟିଏଲ୍ ସିଲିଣ୍ଡର ଦର 7 ଟଙ୍କା 50 ପଇସା ହ୍ରାସ ପାଇଛି। କ୍ରମାଗତ ଯଦି ଦେଖିବା, ଦୁଇଥର ଦର ବୃଦ୍ଧି ପରେ ଗ୍ୟାସ ଦର କମିଛି। ଶସ୍ତା ହୋଇଛି କମର୍ସିଆଲ ଗ୍ୟାସ ସିଲିଣ୍ଡର। 19 kilogram cylinder ଦର କମିଛି ବର୍ତ୍ତମାନ ସମୟରେ ଏବଂ ସିଲିଣ୍ଡର ପିଛା ଆମେ ଯଦି ଦେଖିବା, 30 ଟଙ୍କା 50 ପଇସା ଶସ୍ତା ହୋଇଛି। ଇଏ ନିହାତି ଭାବରେ ଟିକେ ଆଶ୍ୱସ୍ତି ଲାଭ କରିବେ ଗୃହିଣୀମାନଙ୍କ ପାଇଁ। ଇଏ ଗୋଟେ ବଡ଼ ଗୋଟେ ଘୋଷଣା ବୋଲି ଆମେ କହିପାରିବା, ଯେହେତୁ କମର୍ସିଆଲ ଗ୍ୟାସ ସିଲିଣ୍ଡର ବର୍ତ୍ତମାନ ସମୟରେ ଶସ୍ତା ହୋଇଛି ଏବଂ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହୁଛି ଯେ ସିଲିଣ୍ଡର ପିଛା 30 ଟଙ୍କା 50 ପଇସା ଶସ୍ତା ହୋଇଛି ଏବଂ ଏଇ ଯୋଉ ଦର ଆଜିଠାରୁ ଲାଗୁ ହେବାକୁ ଯାଉଛି। 5 କେଜି ଏଫ୍ଟିଏଲ୍ ସିଲିଣ୍ଡର ଦର 7 ଟଙ୍କା 50 ପଇସା ହ୍ରାସ ପାଇଛି। କ୍ରମାଗତ ଭାବରେ ଦୁଇଥର ଦର ବୃଦ୍ଧି ଘଟିଥିଲା, ୟା ପରେ ଗ୍ୟାସ ଦର କମିଛି। ପ୍ରଜ୍ଞା ପରମିତା ପତ୍ରୀ ଆମ ପ୍ରତିନିଧି ରହୁଛନ୍ତି। ପ୍ରଜ୍ଞା, କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ ଗାୟତ୍ରୀ, ଭାରତର ଯୋଉ ଅଏଲ ମାର୍କେଟିଂ କମ୍ପାନୀ OMC ଅଛି, ତାଙ୍କ ପକ୍ଷରୁ ଆଜି 19 କେଜି ଯୋଉ କମର୍ସିଆଲ ଗ୍ୟାସ ସିଲିଣ୍ଡର ଦର ଅଛି, ତାକୁ 30 ଟଙ୍କା 50 ପଇସା ହ୍ରାସ କରାଯାଇଛି। ତେବେ କ୍ରମାଗତ ଭାବେ ବର୍ଷ ଆରମ୍ଭରୁ ଫେବୃଆରୀ ଆଉ ମାର୍ଚ୍ଚ ମାସ ଆରମ୍ଭରେ ମଧ୍ୟ ଦୁଇଥର ଦର କ୍ରମାଗତ ଭାବେ ବଢିବା ପରେ ଆଜି ଦର କମିଛି ଏବଂ ଗ୍ୟାସ ସିଲିଣ୍ଡର ଦର, ଯାହା କମର୍ସିଆଲ ଗ୍ୟାସ ଦର, ସିଏ ଶସ୍ତା ହେଇଛି। ତେବେ ଦିଲ୍ଲୀରେ ଯୋଉ ଗ୍ୟାସ, ଯୋଉ କମର୍ସିଆଲ, ଯୋଉ 19 କେଜି ଯୋଉ କମର୍ସିଆଲ ସିଲିଣ୍ଡର ଦର 1764 କହିବେ ଯେ ମାନେ 1764 ଟଙ୍କା ବର୍ତ୍ତମାନ ଆସିକି ପ୍ରାଇସ୍ ପହଞ୍ଚିଛି ବା ଦର କମିଛି। ଆଉ ତାପରେ ଯୋଉ ଏଫଟିଏଲ ଯୋଉ ସିଲିଣ୍ଡର ଦର ରହିଛି, ସେଥିରେ ମଧ୍ୟ 7 ଟଙ୍କା 50 ପଇସାରେ ହ୍ରାସ ହେଇଛି ସିଲିଣ୍ଡର ଦର। ତେବେ ବର୍ତ୍ତମାନ ଦେଖିବାକୁ ଗଲେ ଯୋଉ ଦୀର୍ଘ ସମୟ ହେଲା ଯୋଉ ଦର ମଧ୍ୟ ଆମେ ଦେଖିଥିଲେ ଯେ ଡିସେମ୍ବରରୁ ଜାନୁଆରୀ ଭିତରେ 2000 1900 ଟଙ୍କା ଯାଏ ମଧ୍ୟ ଛୁଇଁ ଯାଇଥିଲା କମର୍ସିଆଲ ଯୋଉ 19 କେଜି ଗ୍ୟାସ ସିଲିଣ୍ଡର ଦର, ସେଥିରେ ଟିକେ ଆଶ୍ୱସ୍ତି ମିଳିଛି। ତେବେ ଯୋଉ କମର୍ସିଆଲ ଗ୍ୟାସ ଦର ଯୋଉ 2000 ପର୍ଯ୍ୟନ୍ତ ଛୁଇଁଥିଲା, ବର୍ତ୍ତମାନ ଆଗକୁ ନିର୍ବାଚନ ମଧ୍ୟ ଆସୁଛି, ତେବେ ଏସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଯୋଉ ତେଲରେ ଯୋଉ ହ୍ରାସ ହେଇଛି, ସିଏ ସୁନିଶ୍ଚିତ ଭାବେ ଆଶ୍ୱସ୍ତିଦାୟକ ଖବର, କାହିଁକି ନା 1764 ଟଙ୍କାକୁ ବର୍ତ୍ତମାନ ହ୍ରାସ ପାଇଛି ଦିଲ୍ଲୀରେ ଏ ଦର। ଆଉ ଏପ୍ରିଲ 1 ତାରିଖ ଅର୍ଥାତ୍ ଆଜିଠାରୁ ଏଇ ଯୋଉ ପରିବର୍ଦ୍ଧିତ ଆଉ ନୂଆ ଦର ମଧ୍ୟ ଲାଗୁ ହବ। ତେବେ ଯୋଉ କୁହାଯାଉଥିଲା ଯେ ପୂର୍ବରୁ ଯୋଉ ଫେବୃଆରୀ ଆଉ ମାର୍ଚ୍ଚ ମାସରେ ଦର ବଢିକି 1800ରୁ ଅଧିକ ଟଙ୍କାରେ ଉପରକୁ ଥିଲା, ତେବେ ଆଜି ଯୋଉ 30 ଟଙ୍କାରେ ହ୍ରାସ ହେଇଛି, ଗ୍ରାହକଙ୍କୁ କହିପାରିବା ଯେ ଆମର ବର୍ତ୍ତମାନ ସାମାନ୍ୟ ଆଶ୍ୱସ୍ତି ମିଳିବ ଗାୟତ୍ରୀ।
ବିଲକୁଲ, ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିବ, ଆଶ୍ୱସ୍ତିକର ଖବର ବୋଲି ଆମେ କହିପାରିବା, କାହିଁକି ନା ଲଗାତାର ପ୍ରଜ୍ଞା ଆମେ ଦେଖିଥିଲେ ଯେ ଜାନୁଆରୀ ଫେବୃଆରୀ ମାସରେ ଯେଉଁଭଳି ଭାବରେ ସିଲିଣ୍ଡର ଦର ବଢ଼ି ଚାଲିଲା ଏବଂ ବର୍ତ୍ତମାନ ସମୟରେ ଯେହେତୁ ସିଲିଣ୍ଡର ଦର କମିଛି, ନିହାତି ଭାବରେ ଟିକେ ଆଶ୍ୱସ୍ତିକର ଖବର। 19 କିଲୋଗ୍ରାମ ସିଲିଣ୍ଡର ଦର କମିଛି। ସିଲିଣ୍ଡର ପିଛା ବର୍ତ୍ତମାନ ସମୟରେ 30 ଟଙ୍କା 50 ପଇସା ଶସ୍ତା ହୋଇଛି ଏବଂ ଏ ନୂଆ ଦର ଆଜିଠାରୁ ଲାଗୁ ହେବାକୁ ଯାଉଛି। ଧନ୍ୟବାଦ ପ୍ରଜ୍ଞା ସମସ୍ତ ସୂଚନା ପାଇଁ।